ବିଜୁ ଜନତା ଦଳ 24 ବର୍ଷ ପରେ ସରକାର ହଟିଲା, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ଏବଂ ଯେତେବେଳେ ସରକାର ଗଢ଼ିଲା ପରେ ବିଜୁ ଜନତା ଦଳ ଦରଦାମ ବୃଦ୍ଧିକୁ ନେଇ ଜାନୁଆରୀ 6 ତାରିଖରେ ଗୋଟିଏ ବିଶାଳ ସମାବେଶ କରିଥିଲା ଲୋୟର ପିଏମ୍ଜିରେ। ବହୁ ଲୋକଙ୍କ ଜନସମାଗମ ହୋଇଥିଲା ଏବଂ ସେଠାରେ ନେତାମାନେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଥିଲେ ଏବଂ ବିଷ ଓଗାଳିଥିଲେ। ତାପରେ ଯେତେବେଳେ ବିଜୁ ଜନତା ଦଳ ତାର ସଂଗଠନ ପୁନର୍ଗଠନ କଲା, ତାପରେ ପ୍ରଥମ ଥର ପାଇଁ ଗତକାଲି ରାଜଭବନ ସମ୍ମୁଖରେ ଗୋଟିଏ ପ୍ରତିବାଦ ସଭା କରୁଥିଲା, ଗୋଟିଏ ଆନ୍ଦୋଳନ କରୁଥିଲା। କାହା ଉପରେ ନା ସଂରକ୍ଷଣକୁ ନେଇ, ଓବିସି, ଏସ୍ସି, ଏସ୍ଟିଙ୍କୁ ନେଇ। ରାଜ୍ୟ ସରକାର ଯେଉଁ ଉଚ୍ଚ ଶିକ୍ଷା କ୍ଷେତ୍ରରେ, ଜେନେରାଲ ଶିକ୍ଷା କ୍ଷେତ୍ରରେ 11.25% ଯେଉଁ ସଂରକ୍ଷଣ ଲାଗୁ କରିଛି, ତା ବିରୋଧରେ କାଲି ବିଜୁ ଜନତା ଦଳ ପ୍ରତିବାଦ କରିଥିଲା। ମୁଖ୍ୟ କରି ବିଜୁ ଜନତା ଦଳ କହୁଛି, ଯେତିକି ଯାହାର ସଂଖ୍ୟା ଅନୁପାତରେ ତାଙ୍କୁ ତୁମେ ସଂରକ୍ଷଣ ଦିଅ, ଅର୍ଥାତ୍ ଓବିସିଙ୍କୁ 27% ଦିଅ, ଏସ୍ସି ଏସ୍ଟିଙ୍କୁ ପ୍ରାୟ 38.75% ଦିଅ ଏବଂ ଯେଉଁ ରାଜ୍ୟ ସରକାର 11.25% କରିଛି, ତାହା ଗୋଟିଏ ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। କାରଣ ଯେଉଁଠାରେ 70ରୁ 80 ହଜାର ସିଟ୍ ଫାଙ୍କା ପଡ଼ୁଛି, ସେଠି ଏ ସଂରକ୍ଷଣ ଦେବାର ମାନେ କ'ଣ? ସଂରକ୍ଷଣ ଏଇଠି ଦିଅ ଯେଉଁଠାରେ ନିଯୁକ୍ତି ହୋଇପାରିବେ। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ, ଟେକ୍ନିକାଲ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ସେଇଠି ତୁମେ ସଂରକ୍ଷଣ ଦିଅ। ଏପରି ଭାବରେ ବିଜୁ ଜନତା ଦଳ ତାର ପ୍ରତିବାଦ ଜଣାଇଛି ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି। କିନ୍ତୁ ବିଜୁ ଜନତା ଦଳ ଏବେ କାହିଁକି ଓବିସି କଥା ମନେ ପଡ଼ିଲା? ନିଶ୍ଚିତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ଦୀର୍ଘ 24 ବର୍ଷ ପରେ ଧରି ସରକାରରେ ଥିଲେ, କାହିଁକି ସେତେବେଳେ ସଂରକ୍ଷଣ କଥା ମନେ ପଡ଼ୁନଥିଲା? କାହିଁକି ଓବିସିଙ୍କ ଦରଦ ବୁଝିପାରୁନଥିଲେ? ଏକଥା ବି ନିଶ୍ଚିତ ଗୋଟିଏ ଆଲୋଚନାର ବିଷୟ। ଆଉ ଏକଥା ମଧ୍ୟ ସେଇ ବିଜୁ ଜନତା ଦଳର ନେତା ତାଙ୍କ ବକ୍ତବ୍ୟରୁ ଏକଥା ସ୍ପଷ୍ଟ ହେଉଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଏକଥା ସିଏ ତାଙ୍କ ଭାଷଣରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତା ବିଜୁ ଜନତା ଦଳର କଥାକୁ ପଦାରେ ପକାଇଛି। ସେ କହିଥିଲେ ଯେ ଦଳ ଭିତରେ କିଛି ଲୋକ ଏସ୍ସି, ଏସ୍ଟି, ଓବିସି ପ୍ରସଙ୍ଗକୁ ହୀନମନ୍ୟ କରିଥିଲେ। ଏବେ ଡେରି ହୋଇଯାଇଛି। ଆମେ ଏହି ପ୍ରସଙ୍ଗକୁ ଆଗକୁ ନେଇଥିଲେ ନିର୍ବାଚନ ଫଳାଫଳ ଅଲଗା ହୋଇଥାନ୍ତା ଏବଂ ଏସ୍ସି, ଏସ୍ଟି, ଓବିସି ବର୍ଗରେ ବିଜୁବାବୁଙ୍କର ଚାହିଦା ଥିଲା। ଯେଉଁମାନେ ଏହାକୁ ଏପଟ ସେପଟ କରିଛନ୍ତି, ସେମାନେ ଠିକ୍ ବାଟକୁ ଆସନ୍ତୁ, ନହେଲେ ଇତିହାସ କ୍ଷମା କରିବ ନାହିଁ। ଓବିସି କମିଶନ ଗଠନ ବେଳେ ମୁଁ ବବି ଦାସଙ୍କ ସହ ଲଢ଼େଇ କରିଥିଲି। କମିଶନ ଗଠନ ହେଲା ସତ, କିନ୍ତୁ ପ୍ରକ୍ରିୟା ଭୁଲ ଥିଲା, ହିସାବ କିତାବ ଭୁଲ ଥିଲା, ତେଣୁ କିଛି ଲାଭ ହେଲା ନାହିଁ। ସେ ବବି ଦାସଙ୍କୁ ମୋ ସହିତ ଲଢ଼େଇ କରିଥିଲେ ବୋଲି କାଲି ସମସ୍ତଙ୍କ ସାମ୍ନାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏପରି ଭାବରେ ବକ୍ତବ୍ୟ ରଖିଲେ। ତେଣୁ ସେତେବେଳେ ବିଜୁ ଜନତା ଦଳରେ ଏଇ ଓବିସି କମିଶନ ଗଠନ ବେଳେ ସଂରକ୍ଷଣ କଥା ଆଲୋଚନା ହୋଇଥିବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ କଥା ଉଠାଇଥିବେ। କିନ୍ତୁ ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇନଥିଲା ଏବଂ ନିର୍ବାଚନ ତାର ଫଳାଫଳ ମଧ୍ୟ ସେ ଭୋଗିବାକୁ ପଡ଼ିଲା। ଏକଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଲି ସର୍ବସମ୍ମୁଖରେ ଏକଥା କହିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଗତ ଦିନରେ ଯେତେବେଳେ ଦରଦାମ ବୃଦ୍ଧି ପ୍ରସଙ୍ଗ ହେଉଛି, ଯେତେବେଳେ ସେ ଭାଷଣ ଦେଉଥିଲେ, ସେମିତି ବି ସେ କହୁଥିଲେ କିଛି ନେତା ଅଲର ବଲର ହେଉଛନ୍ତି। ସେ କିଛି ନେତାକୁ ଟାର୍ଗେଟ କରିଥିଲେ, ଏବେ ବି କିଛି ନେତାଙ୍କୁ ଟାର୍ଗେଟ କରୁଛନ୍ତି। ଯିଏ ସକ୍ରିୟ ଗୋଷ୍ଠୀ ଥିଲେ, ଯାହା କଥାରେ ଦଳ ଚାଲୁଥିଲା, ଯାହାର ହାକିମାତିରେ ଦଳ ଚାଲୁଥିଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁଛନ୍ତି ଯେ ତୁମେ ସେଭଳି ହାକିମାତି କର ନାହିଁ। ବିଜୁ ଜନତା ଦଳ ତିଷ୍ଠିବାକୁ ହେଲେ ବିଜୁ ଜନତା ଦଳ ନୀତି ନିୟମରେ ଚାଲୁ ଏବଂ ଯେଉଁ ପ୍ରସଙ୍ଗକୁ ଆମେ ଲୋକଙ୍କ ପାଖକୁ ଆଣିବା, ଲୋକେ ତାଙ୍କୁ ଠିକ୍ ଭାବିବେ ଏବଂ ଆମକୁ ଠିକ୍ ତାର ଫଳ ଦେବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକଥା କହିଛନ୍ତି। କିନ୍ତୁ ଏମିତି ବି ଆଲୋଚନା ହେଉଛି, କାହିଁକି ଏତେ ଦିନ ପରେ ଓବିସି ଉପରେ, ବିଜେପି ଯେହେତୁ ଗୋଟିଏ ବର୍ଷ ବି ପୁରି ନାହିଁ, କାହିଁକି ବିଜୁ ଜନତା ଦଳ ବର୍ତ୍ତମାନ ଓବିସି ପ୍ରସଙ୍ଗକୁ ଉଠାଉଛି? ବର୍ତ୍ତମାନ ତ କିଛି ନିର୍ବାଚନ ନାହିଁ, ଆଗକୁ ମଧ୍ୟ ନିର୍ବାଚନ ଦେଖାଯାଉ ନାହିଁ। ତେଣୁ କ'ଣ ପାଇଁ ବିଜୁ ଜନତା ଦଳ ଓବିସି ପ୍ରସଙ୍ଗକୁ ରାସ୍ତାକୁ ଓହ୍ଲାଇଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଇଭଳି ଯିଏ ଓବିସି ସେଲର ଆବାହକ ଅଛନ୍ତି ଅରୁଣ ସାହୁ, ସିଏ ତାଙ୍କର ବି ମତ ରଖିଛନ୍ତି। ସେ କହିଛନ୍ତି ଯେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ସହ ରାଜ୍ୟ ସରକାର ପ୍ରତାରଣା କରିଛନ୍ତି। ସାଧାରଣ ପାଠ୍ୟକ୍ରମରେ 70-80 ହଜାର ସିଟ୍ ଖାଲି ପଡ଼ୁଥିଲା ବେଳେ ସେଠାରେ ସଂରକ୍ଷଣ ଘୋଷଣା କରିବାର କିଛି ମାନେ ନାହିଁ। ଓବିସି, ଏସ୍ସି, ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ ନିଯୁକ୍ତିରେ ଉପଯୁକ୍ତ ସଂରକ୍ଷଣ ନ ମିଳିବା ଯାଏଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏପରି ଭାବରେ ଅରୁଣ ସାହୁ କହିଛନ୍ତି। ଏବଂ ଏହା ଉପରେ ପ୍ରତିକ୍ରିୟା ରଖିକି ଭାରତୀୟ ଜନତା ପାର୍ଟିର ନେତାମାନେ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ନେତାମାନେ କହିଛନ୍ତି ଯେ ବିଜେଡ଼ି ଚାହୁଁନାହିଁ ଏ ସଂରକ୍ଷଣ ବି ମିଳୁ, ଏଭଳି କଲେ ଏ ସଂରକ୍ଷଣ ବି ମିଳିବ ନାହିଁ, ତାଙ୍କର ମାନସିକତା ନାହିଁ। ସେପରି ସୁରଜ ସୂର୍ଯ୍ୟବଂଶୀ ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳର କୌଣସି ରାଇଟ୍ସ ନାହିଁ ଏ ଉପରେ ଟିପ୍ପଣୀ ଦେବା ପାଇଁ। ସେ ତ 0% ଥିଲେ, ଆମର ତ 11.25% ଦେଇଛୁ। ସେମାନେ ଚିପ୍ ପଲିଟିକ୍ସ କରୁଛନ୍ତି, ଶସ୍ତା ରାଜନୀତି କରୁଛନ୍ତି। ସୁରଜ ସୂର୍ଯ୍ୟବଂଶୀ ଏ କଥା କହିଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ଗୋଟେ ଦିନ ପୂର୍ବରୁ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେ ବି ସେଠି କହିଥିଲେ ଯେ ଏତେ ଦିନ ଶାସନ କରି ଚାଲିଥିଲ, କିନ୍ତୁ କାହିଁକି ଓବିସି କଥା ମନେ ପଡ଼ୁନଥିଲା? ଯେତେବେଳେ ବିଜୁବାବୁ ପ୍ରଥମ ଥର ପାଇଁ ଦେଶରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଇ ଓବିସି ବାବଦରେ ସଂରକ୍ଷଣକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ। କଂଗ୍ରେସକୁ ମଧ୍ୟ କଟାକ୍ଷ କରିଥିଲେ, କହିଥିଲେ ମଣ୍ଡଳ କମିଶନ ଯେତେବେଳେ ସଂସଦରେ ଆଗତ କରାଗଲା, ସେତେବେଳେ ରାଜୀବ ଗାନ୍ଧୀ ଏହାକୁ ବିରୋଧ କରିଥିଲେ। ଏଭଳି ବହୁତ କଥା ବିଜେଡ଼ି ଏବଂ କଂଗ୍ରେସକୁ ବିଜେପି କଟାକ୍ଷ କରୁଛି। କିନ୍ତୁ ମୁଖ୍ୟ କରି ବର୍ତ୍ତମାନ ଆଲୋଚନା ହେଉଛି ଏ ପ୍ରସଙ୍ଗଗତ ରହିଲା ଓବିସି ପ୍ରସଙ୍ଗ, କ'ଣ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ତାହା ଜଣାପଡ଼ିଯିବ। କିନ୍ତୁ ବିଜୁ ଜନତା ଦଳ ତାର ସଂଗଠନ ପୁନର୍ଗଠନ ପରେ ଇଏ ଯେଉଁ ପ୍ରକାର ଗୋଟେ ଆନ୍ଦୋଳନ ଚାଲିଲା, ଗୋଟେ ପ୍ରତିବାଦ କରିଛନ୍ତି ଗତକାଲି, ତାହା ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବେ ତାହା ପ୍ରଶଂସା କରିବାକୁ ପଡ଼ିବ। କିନ୍ତୁ ବିଜୁ ଜନତା ଦଳ କ'ଣ ପାଇଁ ଏ ଓବିସି ପ୍ରସଙ୍ଗକୁ ଏବେ ଆଣିଲା, ତାହା ମଧ୍ୟ ଲୋକ ଆଲୋଚନା କରୁଛନ୍ତି। ଯିଏ 24 ବର୍ଷ ଧରି ସରକାର ଥିଲେ, କାହିଁକି ଏକଥା ଆଗରୁ କରିନଥିଲେ? ଏତେ ଦିନ ଶାସନ ରହିଲେ, କାହିଁକି ସଂରକ୍ଷଣ କଥା ବୁଝୁନଥିଲେ? ଏକଥା ନିଶ୍ଚିତ ଲୋକେ ପଚାରୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ବି ପଚାରୁଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ବିଜୁ ଜନତା ଦଳ ସହିତ 9 ବର୍ଷ କାଳ ମେଣ୍ଟ ସରକାର ଥିଲେ, କାହିଁକି ସେ ପ୍ରସଙ୍ଗକୁ ଉଠାଇ ନଥିଲେ? ତେଣୁ ଏସବୁ ରାଜନୀତିରେ ଚାଲିବ, ଲୋକେ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ତର୍ଜମା ଚାଲିବ, ଗଣମାଧ୍ୟମରେ ଖବର ପ୍ରସାରଣ ହେବ। କିନ୍ତୁ କ'ଣ ବାସ୍ତବରେ କ'ଣ ଓବିସି ସଂରକ୍ଷଣକୁ ନେଇ, ଏସସି ଏସଟି ସଂରକ୍ଷଣ ନେଇ ରାଜ୍ୟବାସୀ ତାଙ୍କର ହକ୍ ପାଇବେ କି ନାହିଁ, ତାହା ଆଗକୁ ଜଣାପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।